ପାଞ୍ଚ ଡକାୟତ ଗିରଫ। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଧିକାରୀଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଡକାୟତଙ୍କ ସହ ସୁନା ଅଳଙ୍କାର, ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏରକଣା ରମେଶ ସାହୁଙ୍କ ସୁନା ଗହଣା ଚୋରି ଘଟଣାରେ ଥାନାରେ ଲିଖିତ ଅଭିଯୋଗ ପରେ ଭଦ୍ରେଶ୍ୱର ଥାନା ଆଇଆଇସି କେସ୍ ନମ୍ବର 41, ତାରିଖ 7/3/2025, ବିଏନ୍ଏସ୍ 331(4), 309(6)ରେ ଏକ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନିଶ୍ଚିତକୋଇଲି ଆଇଆଇସି, ସାଲେପୁର ଆଇଆଇସି, ମାହାଙ୍ଗା ଆଇଆଇସି, ଭଦ୍ରେଶ୍ୱର ଆଇଆଇସି ଚଢ଼ାଉ କରି କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 253 ଗ୍ରାମ ସୁନା, 210 ଗ୍ରାମ ରୂପା, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୁନା ଓ ରୂପା ଅଳଙ୍କାରଗୁଡ଼ିକୁ ମୁଖ୍ୟ ଅଭିଯୁକ୍ତ ବିକାଶ ଦାସଙ୍କ ସହଯୋଗରେ ମୁଥୁଟ୍ ବ୍ୟାଙ୍କରେ ବନ୍ଧକ ଥୋଇ ଟଙ୍କା ଆଣିଥିବା ବେଳେ ସେ ସବୁ ଅଳଙ୍କାରଗୁଡ଼ିକୁ ବ୍ୟାଙ୍କରୁ ସିଜ୍ କରିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ବିକାଶ ଦାସ, ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର କୁନା ଦାସ, କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦେବାଶିଷ ସାହୁଙ୍କ ସହ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାର ସୂଚନା ମିଳିଛି। ସେମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।